ସତ୍ୟତା ଜାଣିବା ଦରକାର। ଲୋକମାନେ ସତ୍ୟତା ଜାଣିନାହାନ୍ତି, ସତ୍ୟ ଜାଣିବା ଦରକାର। ଆମ ଦେଶର ଲୋକମାନେ ଯୀଶୁଙ୍କୁ ଖୋଜୁଥିଲେ। ଅସତୋ ମା ସଦ୍ଗମୟ, ଅସତ୍ୟରୁ ମତେ ସତ୍ୟ ଆଡ଼କୁ କଢାଇ ନିଅ। ସତ୍ୟ କିଏ? ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଏ ସତ୍ୟ ଶୁଣିଲେ ବାଧିବ, ଖରାପ ଲାଗିବ। କିଏ କିଏ କହିଲେ ଆମକୁ ବାଧୁଛି ଏଟା। କାହିଁକି ବାଧୁଛି ନନା? ସତ କାହିଁକି ବାଧୁଛି? ସତ ବାଧିବା କଥା ନୁହେଁ। ଜାଣନ୍ତୁ, ଗ୍ରହଣ କରନ୍ତୁ, ଆପଣଙ୍କୁ ମଧ୍ୟ ଆଶୀର୍ବାଦ ମିଳିବ, ଆନନ୍ଦ ଲାଗିବ, ଖୁସି ଲାଗିବ। ହାଲେଲୁୟା। ଅସତୋ ମା ସଦ୍ଗମୟ, ଅସତ୍ୟରୁ ମତେ ସତ୍ୟ ଆଡ଼କୁ କଢାଇ ନିଅ। ଏଇ ସତ୍ୟ ବୋଲି କହିଲେ କିଏ? ସେ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। କିଏ କହିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ହାଲେଲୁୟା। ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ତା ପିତା ଈଶ୍ୱରଙ୍କ ନିକଟକୁ ଯିବା ପାଇଁ ହେଲେ ସତ୍ୟଙ୍କୁ ଜାଣିବା ଦରକାର। ସେଇ ସତ୍ୟ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ 2000 ବର୍ଷ ପୂର୍ବେ ମାନବ ରୂପ ଧାରଣ କରି ପୃଥିବୀ ପୃଷ୍ଠକୁ ଆସିଲେ। ହାଲେଲୁୟା। ପୃଥିବୀର କେନ୍ଦ୍ର ସ୍ଥଳରେ, ଭୂମଧ୍ୟ ସାଗରୀୟ ଅଞ୍ଚଳରେ, ଇସ୍ରାଏଲ ଦେଶର ବେଥଲିହିମ ଗ୍ରାମରେ ଜନ୍ମଗ୍ରହଣ କଲେ। ସେ ଅଲୌକିକ ଭାବରେ ଜନ୍ମଗ୍ରହଣ କଲେ। କୁମାରୀ କନ୍ୟା ଗର୍ଭରୁ ଜାତ ହୋଇଥିବା ଈଶ୍ୱର କିଏ? ବିନା ପୁରୁଷ ପ୍ରଭାବରେ କିଏ ଜନ୍ମ ହୋଇଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ସେ କୁମାରୀଙ୍କ ନାମ କଣ? ମରିୟମ। ସେ କେମିତି ଗର୍ଭବତୀ ହେଲେ? ପବିତ୍ର ଆତ୍ମାଙ୍କ ଦ୍ୱାରା। ହାଲେଲୁୟା। ବୋଲ ଯୀଶୁ ମସିହ କି। ଅସଲ ପରିତ୍ରାଣକର୍ତ୍ତା କିଏ? ଯେ ଅଲୌକିକ ଭାବରେ ବିନା ପୁରୁଷ ପ୍ରଭାବରେ ଜନ୍ମ ହୋଇଛନ୍ତି, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ବୋଲ ଯୀଶୁ ମସିହ କି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଭୁ ଯୀଶୁଙ୍କୁ ଜାଣିବା ଦରକାର, ପ୍ରଭୁ ଯୀଶୁଙ୍କୁ ଚିହ୍ନିବା ଦରକାର। ଅସତୋ ମା ସଦ୍ଗମୟ, ଅସତ୍ୟରୁ ମତେ ସତ୍ୟ ଆଡ଼କୁ କଢାଇ ନିଅ। ଏଇ ସତ୍ୟ କିଏ? ତାଙ୍କର ନାମ ଯୀଶୁ ଖ୍ରୀଷ୍ଟ ଅଟେ। ହାଲେଲୁୟା। ଅସତ୍ୟରୁ ସତ୍ୟ ଆଡ଼କୁ ବୋଲି କହିଲେ, ସତ୍ୟ ବୋଲି କହିଲେ କିଏ? ଟିକେ କହିଦିଅ ଜୋରରେ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ମୋ ପ୍ରଭୁ ଯୀଶୁ ସତ୍ୟ ସନାତନ, ରାଜା ମାନଙ୍କର ରାଜା ସେ ଯେ ରାଜନ। ହୃଦୟର ତୁମେ ଦୟା ସାଗର, ହୃଦୟର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା, ପ୍ରଭୁ ଯୀଶୁ ତୁମେ ଆରୋଗ୍ୟଦାତା। ପ୍ରେମର ତୁମେ ଦୟା ସାଗର, ପ୍ରେମର ତୁମେ ଦୟା ସାଗର, ପ୍ରଭୁ ଯୀଶୁ ତୁମେ ସୃଷ୍ଟିକର୍ତ୍ତା। ଅସତ୍ୟରୁ ମତେ ସତ୍ୟ ଆଡ଼କୁ କଢାଇ ନିଅ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ସତ୍ୟତା ଜାଣନ୍ତୁ, ନ ଜାଣିକିରି ତାଙ୍କର ସେବା କରନ୍ତୁ ନାହିଁ। ଈଶ୍ୱର ସତ୍ୟ ଅଟନ୍ତି। ସତ୍ୟତା ଜାଣିଲେ ଆପଣ ମୁକ୍ତି ପାଇବେ। ଦ୍ୱିତୀୟରେ ଏଇ ମନ୍ତ୍ରରେ କୁହାଯାଏ, ତମସୋ ମା ଜ୍ୟୋତିର୍ଗମୟ। କଣ ବୋଲି କୁହାଯାଏ? ତମସାରୁ ମତେ ଜ୍ୟୋତି ଆଡକୁ କଢାଇ ନିଅ। ତମସା ବୋଲି କହିଲେ ଅନ୍ଧକାର। ଅନ୍ଧକାରରୁ ମତେ ମୁକ୍ତ କରି ଜ୍ୟୋତି ଆଡକୁ କଢାଇ ନିଅ। ଧ୍ୟାନରେ ଶୁଣ, ଏଇ ଅନ୍ଧକାର ବୋଲି କହିଲେ ଏଇ ରାତ୍ରିର ଅନ୍ଧକାର ନୁହେଁ। ରାତ୍ରିର ଅନ୍ଧକାର ଦୂର କରିବା ପାଇଁ ତ ବଡ ବଡ ଲାଇଟ ଯାକ ଆସିଗଲା ଆଜ୍ଞା। ରାତ୍ରିର ଅନ୍ଧକାର କଥା କୁହାଯାଉ ନାହିଁ। ମଣିଷ ଭିତରେ ଗୋଟେ ଅନ୍ଧକାର ଅଛି, ମଣିଷର ମନରେ ଅନ୍ଧକାର ଅଛି, ମଣିଷର ହୃଦୟରେ ଅନ୍ଧକାର ଅଛି। ପ୍ରତ୍ୟେକ ମଣିଷ ଭିତରେ ଗୋଟେ ଅନ୍ଧବିଶ୍ୱାସ ଅଛି।
କୁସଂସ୍କାର ରୂପ ଅନ୍ଧକାର, ଅଜ୍ଞାନତାର ଅନ୍ଧକାର, ତାକୁ ଦୂର କରିବା ଦରକାର। ହାଲେଲୁୟା। ଗୁରୁ, ଗୁରୁ ବୋଲି ଶୁଣିଛନ୍ତି? ତମର ଇଆଡେ ଗୁରୁ ବୋଲି କାହାକୁ କହୁଛ? ଏ ଗୁରୁ, ଆସ ଗୁରୁ, ବସ ଗୁରୁ, ଯାଅ ଗୁରୁ, ଉଠ ଗୁରୁ କହୁଛ? ଗୁରୁ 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 ବୋଲି କହୁଛ। ଗୁରୁ ବୋଲି କହିଲେ କଣ? କାହିଁକି ଗୁରୁ ଗୁରୁ ବୋଲି କହୁଛ? ଶବ୍ଦର ଅର୍ଥ ଜାଣ। ଗୁରୁ, ଗୁରୁ ବୋଲି କହିଲେ ଗୁ ଆଉ ରୁ, ତାର ଅର୍ଥ କଣ ଜାଣିଛ? ଗୁ ବୋଲି କହିଲେ ଅନ୍ଧକାର ଆଉ ରୁ ବୋଲି କହିଲେ ଆଲୋକ। ଯିଏ ଅନ୍ଧକାରରୁ ଆଲୋକ ଆଡକୁ ନିଏ, ସିଏ ହଉଛି ଅସଲ ଗୁରୁ। ହାଲେଲୁୟା। ଯିଏ ଅଜ୍ଞାନତାର ଅନ୍ଧକାରରୁ ଜ୍ଞାନର ଜ୍ୟୋତି ଆଡକୁ କଢାଇ ନିଏ, ସିଏ ହଉଛନ୍ତି ଅସଲ ଗୁରୁ। ଆମର ଶିକ୍ଷକ ମାନଙ୍କୁ ଆମେ ଗୁରୁ ବୋଲି କହୁଛୁ। ଗୁରୁ ଦିବସ ପାଳନ କର। କେବେ ପଡେ ଗୁରୁ ଦିବସ ଆଜ୍ଞା? ଭେରି ଗୁଡ। ସେପ୍ଟେମ୍ବର 5ରେ ଗୁରୁ ଦିବସ ବୋଲି କହୁଛୁ। ଗୁରୁ ଶବ୍ଦର ଅର୍ଥ କଣ? ଯିଏ ଅନ୍ଧକାରରୁ ଆଲୋକ ଆଡକୁ କଢାଇ ନିଅନ୍ତି। ହେଲେ ଆଜିକାଲି ପିଲାମାନେ ଯାହାକୁ ତାକୁ ଗୁରୁ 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 କହୁଛନ୍ତି, ତାଙ୍କର ଗୁରୁ ମାନେ କଣ ଶିଖଉଛନ୍ତି? ମଦ ପିଇବା ଶିଖଉଛନ୍ତି, ସେ ଗଞ୍ଜା କୁକୁଡ଼ା ଲଢେଇବା ଶିଖଉଛନ୍ତି, ଗଞ୍ଜେଇ ପିଇବା ଶିଖଉଛନ୍ତି। ସେଟା ଗୁରୁ ନା ରୁଗୁ? ରୁଗୁ ବୋଲି କହିଲେ ଯେ ଭଲ ପିଲାକୁ ଖରାପ କରିଦିଏ, ତାକୁ ରୁଗୁ ବୋଲିବା କଥା। ଯିଏ ଖରାପ ଲୋକକୁ ଭଲ କରିଦିଏ ତାକୁ ଗୁରୁ ବୋଲି କହନ୍ତି, ଆଉ ଯିଏ ଭଲ ଲୋକକୁ ଖରାପ କରିଦିଏ ତାକୁ କଣ ଡାକ? ଏ ରୁଗୁ ବୋଲି ଡାକ, ରୁଗୁ। ଆମର ପିଲା ଭଲ ଥିଲା ଆଜ୍ଞା, ସେଇ ପିଲା ସାଙ୍ଗରେ ମିଶିକି ଆଜ୍ଞା ଖରାପ ହେଇଗଲା। କୋଉ ପିଲା ନାଇଁ, ତାକୁ ଆଗ ଗୁରୁ ଗୁରୁ ବୋଲି ଡାକୁଛି। ସେ ଗୁରୁ ନାହିଁ, ସେ ରୁଗୁଟା। ଆମର ଭଲ ପିଲାକୁ ଖରାପ କରିଦେଲା ବୋଲେ ରୁଗୁଟା। ଗୁରୁର ଅର୍ଥ ହଉଛି ଅନ୍ଧକାରରୁ ଜ୍ୟୋତି ଆଡ଼କୁ କଢାଇ ନିଅନ୍ତି। ହାଲେଲୁୟା। ଯୋହନ 1 ପର୍ବ 9 ପଦରେ ଲେଖାଯାଏ। ଯୋହନ 1 ପର୍ବ 9 ପଦରେ ଗୋଟେ ବାକ୍ୟ ଲେଖାଯାଏ। କଣ ଲେଖାଯାଏ ଦେଖ।
ଯେଉଁ ସତ୍ୟ ଜ୍ୟୋତି
ଯେଉଁ ସତ୍ୟ ଜ୍ୟୋତି ପ୍ରତ୍ୟେକ ମନୁଷ୍ୟକୁ
ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି।
କଣ ପ୍ରଦାନ କରନ୍ତି? ଆଲୋକ ପ୍ରଦାନ କରନ୍ତି।
ସେ ଜଗତକୁ ଆସୁଥିଲେ।
ସେ ଜଗତକୁ ଆସୁଥିଲେ। ଏଇ ସତ୍ୟ ଜ୍ୟୋତି ଜଣେ ବ୍ୟକ୍ତି ଅଟନ୍ତି। ଏଇ ବ୍ୟକ୍ତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି ଆଉ ସେ ଜଗତକୁ ଆସୁଥିଲେ। କିଏ ସେ ବ୍ୟକ୍ତି? କିଏ ସେ ବ୍ୟକ୍ତି ପ୍ରତ୍ୟେକ ମନୁଷ୍ୟକୁ ଆଲୋକ ପ୍ରଦାନ କରନ୍ତି? କିଏ କହିଲେ, ମୁଁ ଜଗତର ଜ୍ୟୋତି? କିଏ କହିଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଲେ, ମୁଁ ଜଗତର ଜ୍ୟୋତି। ଏଇ ଜଗତର ଜ୍ୟୋତି ଆଉ କେହି ନାହାନ୍ତି, କେବଳ ଜଣେ ମାତ୍ର, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏ ମନୁଷ୍ୟକୁ ଅନ୍ଧକାରରୁ ମୁକ୍ତ କରି ଜ୍ୟୋତି ଆଡ଼କୁ ନିଅନ୍ତି। ସତ ନା ମିଛ? ଆଗରୁ ତମେ କେମିତି ରହୁଥିଲ? ଅନ୍ଧାରରେ ଥିଲୁ ଆଜ୍ଞା, କିଛି ଜାଣିନଥିଲୁ। ସପ୍ତାହକୁ ଗୋଟେ ଅଣ୍ଡା ପୂଜୁଥିଲୁ, ମାସକୁ ଗୋଟେ ଗଞ୍ଜା କୁକୁଡ଼ା ବଳି ଦଉଥିଲୁ, ବର୍ଷକୁ ଗୋଟେ ବଡ ଗାଈ କାଟୁଥିଲୁ, ବଳି ଦଉଥିଲୁ, ବୁଝିଲ? ଅନ୍ଧାରରେ ଥିଲୁ, କିନ୍ତୁ ସୁସମାଚାର ଶୁଣି ସତ୍ୟ ଜ୍ୟୋତିକୁ ଆସିଲୁ, ଆଜି ଆଲୋକକୁ ଆସିଗଲୁ। ବୋଲ ୟେଶୁ ମସିହ କି ହାଲେଲୁୟା। ହାଡ଼ିଆ ଯାଇଥିଲି, ହାଡ଼ିଆ। ଏତେ ବଢିଆ ଗାଁ ଆଜ୍ଞା। ମୁଇଁ ଯେତେବେଳେ ପହଞ୍ଚିଲି, ସେ ଗାଁରେ ଜଣେ ଭାଇ ନୂଆ ଘର ବଡଟା ବନେଇଛନ୍ତି, ତାଙ୍କର ଘରେ ମତେ ରଖିଲେ। ସକାଳୁ ଉଠୁ ଉଠୁ ଆଜ୍ଞା ପଇଡ଼ ପାଣି ଆଣିଦେଇଛି, ପିଅ ବୋଲି ଆଣିଦେଇଛି। ସେ ପଇଡ଼ରେ ଏତେ ପାଣି ଯେ କୁହନା, ବଢିଆ ମିଠା ପାଣି। ମୁଁ କହିଲି ବଢିଆ କଥା, ଏ ପଇଡ଼ ପାଣି ପିଇଲେ ପେଟ ଥଣ୍ଡା ହେଇଯିବ, ଦେହ ଭଲ ରହିବ, ବୁଝିଲେ? ହେଲେ ଆଗ ଆମେ କଣ କରୁଥିଲୁ? ନଡିଆ ଭାଙ୍ଗୁଥିଲୁ। ନଡିଆ ଭାଙ୍ଗିଲି କେତେଟା? 55ଟା। ବେକାର ଗଲା ନାଇଁ? ସେ ନଡିଆରେ ପାଣି ହେଲେ ପିଇଥାନ୍ତେ, ତମ ଦେହ ଭଲ ହେଇଥାନ୍ତା। ନଡିଆ ଭାଙ୍ଗିଲି 55। ଆମେ ଆଗରୁ ଜାଣିନଥିଲୁ, ଅନ୍ଧାରରେ ଥିଲୁ। କିଏ ଛେଳି ଦିଅ ବୋଲେ ଛେଳି ଦେଇଦେଲୁ, ମେଣ୍ଢା ଦିଅ ବୋଲେ ମେଣ୍ଢା ଦେଲୁ, ନଡିଆ ଭାଙ୍ଗ ବୋଲେ ନଡିଆ ଭାଙ୍ଗିଲୁ। କିନ୍ତୁ ଏବେ ଆଲୋକକୁ ଆସିଗଲୁ। ହାଲେଲୁୟା। ଏବେ ପ୍ରଭୁ ଯୀଶୁ ତମର ନଡିଆ ମାଗୁଛନ୍ତି? ତମର ଛେଳି ମେଣ୍ଢା ମାଗୁଛନ୍ତି? ନାଇଁ। ସେ କଣ ମାଗୁଛନ୍ତି? ତମର ହୃଦୟ ମତେ ଦିଅ, ତମର ମନ ମତେ ଦିଅ। ହାଲେଲୁୟା। ଯୋଉମାନେ ମନ ରୂପ ନଡିଆ, ହୃଦୟ ରୂପ ନଡିଆ ପ୍ରଭୁଙ୍କୁ ଦଉଛନ୍ତି, ସେମାନେ ଧନ୍ୟ ଅଟନ୍ତି। ହାଲେଲୁୟା।
ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଅନ୍ଧକାରରୁ ଜ୍ୟୋତି ଆଡକୁ କଢାଇ ନିଅ। ଜ୍ୟୋତି ବୋଲି କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଅନ୍ଧକାରରେ ପଡିଥିଲୁ, ସତ୍ୟତା ଜାଣିନଥିଲୁ, ଜ୍ୟୋତି ଜାଣିନଥିଲୁ। ପ୍ରଭୁ, ଏବେ ମତେ ଜ୍ୟୋତି ଆଡକୁ କଢେଇ ନିଅ, ଯୀଶୁଙ୍କ ଆଡକୁ କଢାଇ ନିଅ। ହାଲେଲୁୟା। ଯେ ଯୀଶୁଙ୍କୁ ପାଏ ସେ ଜ୍ୟୋତି ପାଏ, ଆଲୁଅ ପାଏ, ଅନ୍ଧାର ସବୁ ଦୂର ହେଇଯାଏ। ହାଲେଲୁୟା। ପ୍ରଭୁ ଯୀଶୁଙ୍କୁ ଜାଣିବା ଆଗରୁ କଣ କହୁଥିଲେ? ଏ ବାବୁ, ରାତିରେ ସେ ଗଛ ତଳକୁ ଗଲେ ଡୁମା ଥିବ, ଡାହାଣୀ ଥିବ, ଚିଲଗୁଣି ଥିବ, ଯିବୁ ନାହିଁ ବୋଲେ ଡରର ମାଡ଼କୁ ଯାଉନଥିଲେ ଆଉ କିଏ। ଏବେ ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ ଏବେ କହୁଛନ୍ତି, ମୁଁ ଯିବି ସେ ପାହାଡ଼କୁ, ମୁଁ ଯିବି ସେ ଜଙ୍ଗଲକୁ, କିଛି ହବ ନାହିଁ। କାହିଁକି? ମୋର ପ୍ରଭୁ ମୋର ଭିତରେ ଅଛନ୍ତି। ହାଲେଲୁୟା। ଡୁମା, ଡାହାଣୀ, ଚିଲଗୁଣି, ପିଶାଚୁଣି, ମନ୍ତ୍ର ତନ୍ତ୍ର ଯେତେ ଅଛି ସବୁ ଯୀଶୁଙ୍କ ନାମରେ ନତ ହେବ। ବାକ୍ୟରେ ଲେଖାଯାଏ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ପ୍ରତ୍ୟେକ ଜାନୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନତ ହେବ। ହାଲେଲୁୟା। ନତ ହେବ କି ନାହିଁ? ତମକୁ ଗୁଣିଆ ମାନେ ଡରେଇ ଦେଲେ ତମେ ଡରି ଯାଉଛ। ଏ ନାନୀ, ଆମର ଘର ଆଗରେ କିଏ ଗୋଟେ ନଡିଆ ଗୋଟେ ପକେଇ ଦେଇକିରି ଗଲା ଲୋ, ଏଠି ସିନ୍ଦୁର ଟିକେ ଝାଡ଼ି ଦେଇକିରି ଯାଇଛି, ମତେ ଡର ଲାଗୁଛି, ଆଜି କିସ ହେଲେ ଅଶୁଭ ହବ। ଡରିବା ଦରକାର ନାହିଁ। ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କର ଆଉ ସେଟା ଏଡେଇ ଦିଅ। ତମକୁ ଅଭାବ ହବ ନାହିଁ, ତମର କଷ୍ଟ ହେବ ନାହିଁ, ଯିଏ ପକେଇକିରି ଗଲା ତାର ବିପଦ ଘଟିଯିବ। ହାଲେଲୁୟା। ଦିନେ ଅନ୍ଧାର ରାତିରେ ଗୋଟେ ରାସ୍ତାରେ ଚାଲିକିରି ଯାଉଥିଲେ, ହେଲେ ରାସ୍ତା ମଝିରେ କିଏ ଜଣେ ଠିଆ ହେଲା ପରି ଲାଗିଲା। ଆଉ ଟିକେ ହେଇଥିଲେ ପୁରା ଧକ୍କା ହେଇଯାଇଥିଲା। ଏ ବୋଲି କହିଲା ବେଳକୁ ସେ ଉଃ ବୋଲି କହିଲା। କିଏ ଏଇଟା ଏଠି ଠିଆ ହେଇଛି? କିଏ ଏଇଟା ରାସ୍ତା ମଝିରେ ଅନ୍ଧାର ରାତିରେ ଠିଆ ହେଇଛି ବୋଲି ଭାବିଲି। ହେଲେ ସେ ଲୋକ ଗଲା, ମୁଁ ବି ଆଉ ଅନେଇଲି ନାହିଁ ସେ କିଏ ବୋଲି। ରାତିରେ ଯାଇକରି ଘରେ ପହଞ୍ଚିଲି, ଶୋଇପଡ଼ିଲି। ସକାଳୁ ଉଠିଲି, ମୋର ମା କହିଲେ, ପୁଅ, କେମିତି ଆଇଲୁ କାଲି ରାତିରେ? ଏମିତି ଚାଲି ଚାଲି ଆସୁଥିଲି ମା, ସେ ରାସ୍ତାରେ ଗୋଟେ କିଏ ଗୋଟେ ଠିଆ ହେଇଥିଲା, ଆଉ ଟିକେ ଯେତେବେଳେ ଧକ୍କା ହେଇଥିଲା ମୁଁ ଏ ବୋଲି କହିଲି, ସେ ଉହ ବୋଲି କହିଲା। କୋଉଠି ସେଟା? ମୁଁ କହିଲି, ଅମୁକ ଗୋଟେ ଗଛ ପାଖରେ ନାହିଁ କି? ଆମର ମାକୁ ଚିନ୍ତା ଲାଗିଗଲା, ଆରେ ସେଟା ତ ମଶାଣି ପଦାଟା, ସେଠି ତ ସପ୍ତାହଟେ ଆଗରୁ ଜଣକୁ ହାବୁଡ ହେଇଥିଲା, ଏମିତି ଏକା ହାବୁଡ ହେଇଗଲା ଯେ ସେ ଲୋକ ଝାଡା ବାନ୍ଧିକି ହସ୍ପିଟାଲରେ ପଡିକି ମରିଗଲା। ଆମର ମାକୁ ଡର ହେଇଗଲା, ମୋର ପୁଅକୁ ସେ ଡୁମା ହାବୁଡ ହେଇଗଲା ପରା, ରାସ୍ତାରେ ହାବୁଡ ହେଇଗଲା ପରା ବୋଲି ଆମର ମା ଡରିଗଲା। ମତେ ଛୁଇଁକିରି କଥା, ଜର ଲାଗୁନାହିଁ ତ? ମୁଁ କହିଲି, ନାଇଁ ତ, ମତେ ଜର ଲାଗୁନାହିଁ। ମୁଁ କହିଲି, ମତେ ଜର ନାହିଁ, ତାକୁ ହେଇଯାଇଥିବ ଜର। ହାଲେଲୁୟା। ପ୍ରଭୁ ଯୀଶୁଙ୍କ ନାମରେ ପ୍ରତ୍ୟେକ ଜାନୁ ନତ ହେବ। ପ୍ରଭୁଙ୍କର ପିଲାମାନଙ୍କୁ ଗୁଣି ଗାଣି ମନ୍ତ୍ରତନ୍ତ୍ର କାମ କରିବ କି? ତମର ବିରୁଦ୍ଧରେ କିଏ କହିବ, ର ମୁଁ ତୋର ଦେଖିବୁ, ମୁଁ ତୋର ନାଁରେ ମନ୍ତ୍ର କରିଦେବି ବୋଲି କହିଲେ କଣ କହିବ? ଗଣନା 23 ପର୍ବ 23 ପଦରେ କଣ ଲେଖା ହେଇଛି? ଯାକୁବ ବିରୁଦ୍ଧରେ ଗଣକତା ନାହିଁ, ଇସ୍ରାଏଲ ବିରୁଦ୍ଧରେ ମନ୍ତ୍ର ପାଠ ନାହିଁ। ପଢିଦିଅ ଗଣନା 23 ପର୍ବ 23 ପଦ।
ନିତାନ୍ତ ଯାକୁବ ପାଇଁ କୌଣସି ଗଣକତା ନାହିଁ।
ଯାକୁବ ପାଇଁ ଗଣକତା ନାହିଁ, ଗୁଣିଆ କାମ କରିବ ନାହିଁ।
କିଅବା ଇସ୍ରାଏଲ ପାଇଁ କୌଣସି ମନ୍ତ୍ର ନାହିଁ।
ଇସ୍ରାଏଲ ପାଇଁ ମନ୍ତ୍ର କାମ ଦେବ ନାହିଁ। ହାଲେଲୁୟା। ତମେ ଗୁଣିଆ ମାନଙ୍କୁ ଦେଖିଲେ ଡରି ଯାଉଛ, ତାଙ୍କର ମନ୍ତ୍ର ତନ୍ତ୍ର ସବୁ ଫୁସ ହେଇଯିବ। ତମେ ପ୍ରଭୁଙ୍କର ପିଲା ହେଇକି ଥାଅ। ହାଲେଲୁୟା। ଯୀଶୁଙ୍କ ରକ୍ତ ତଳେ ଲୁଚିକିରି ଥାଅ। ତମେ କୁହ, ମୁଁ ଯୀଶୁଙ୍କ ରକ୍ତରେ କିଣା ହେଇଛି, ମୁଁ ଯୀଶୁଙ୍କ ଠାରେ ବିଶ୍ୱାସ କରୁଛି, ପ୍ରଭୁ ଯୀଶୁ ମୋ ଅନ୍ତରରେ ଅଛନ୍ତି, ଗୁଣି ଗାରେଡ଼ି ମନ୍ତ୍ର ତନ୍ତ୍ର କାମ କରିବ ନା। ହାଲେଲୁୟା। ଅନ୍ଧକାରରୁ ମୁକ୍ତ କରି ଜ୍ୟୋତି ଆଡ଼କୁ ପ୍ରଭୁ ଆମକୁ କଢାଇ ନେଇ ଅଛନ୍ତି। ପ୍ରଭୁ ଯୀଶୁ କହିଲେ, ତୁମ୍ଭେମାନେ ଜଗତର ଜ୍ୟୋତି। ପ୍ରଭୁ ଯୀଶୁ କଣ କହିଲେ? ତୁମ୍ଭେମାନେ ଜଗତର ଜ୍ୟୋତି। ପ୍ରଭୁଙ୍କ ଠାରେ ବିଶ୍ୱାସ କରିବା ଲୋକମାନେ ଅଛନ୍ତି ଗୋଟେ ଗୋଟେ ଜ୍ୟୋତି, ତାଙ୍କ ଠାରେ ଅନ୍ଧକାର ରହିବ ନାହିଁ। ତେଣୁ ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଙ୍କୁ ଜାଣିଲା ପରେ ଜୀବନ ବଦଳିଯାଏ, ଅନ୍ଧକାର ଉଭେଇ ଯାଏ। ଅନେକ ଲୋକଙ୍କର ଚେହେରା ଦେଖ ତ, ଏକଦମ ଚମକୁଛି ଚମକୁଛି, ଲାଇଟ ଜଳିଲା ପରି ଜଳୁଛି। ଆଉ କାର କାର ଚେହେରା ସବୁ ଥାଇକିରି ମିଶା ଭୋଲ୍ଟେଜ ନଥିବା ଡିମ୍ ଲାଇଟ ପରି। କଥା କଣ? ଭିତରେ ଲାଇଟ ନାହିଁ, ଯୀଶୁ ନାହାନ୍ତି। ଯାହାର ହୃଦୟରେ ଯୀଶୁ ଅଛନ୍ତି ତାର ବାର ଲାଇଟ ଜଳୁଥିବ।
ହାଲେଲୁୟା। ବାର ଲାଇଟ୍ ମାନେ କଣ? ଏଇଟା ଏକା ବାର ଲାଇଟ୍। ହାଲେଲୁୟା। ସବୁବେଳେ ହସ ହସ ମୁହଁ, ଖୁସି ଲାଗୁଥିବ। ଯୀଶୁଙ୍କୁ ପାଆନ୍ତୁ, ଖୁସିରେ ରୁହନ୍ତୁ। ଯୀଶୁଙ୍କୁ ପାଆନ୍ତୁ, ଆନନ୍ଦରେ ରୁହନ୍ତୁ। ଯୀଶୁଙ୍କୁ ନ ପାଇଲେ ଦୁଃଖ ଆକାର, ଯୀଶୁଙ୍କୁ ନ ପାଇଲେ କଷ୍ଟ, ସମସ୍ୟା, ଅନ୍ଧକାର। ମାତ୍ର ଯିଏ ଯୀଶୁଙ୍କୁ ପାଇଛି, ତା ଜୀବନରେ ଆଲୁଅ, ଜ୍ୟୋତି ଆସିଯାଆନ୍ତି। ହାଲେଲୁୟା। ତେବେ ଜ୍ୟୋତି ବୋଲି କହିଲେ କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ତୃତୀୟରେ ଏଇ ମନ୍ତ୍ରରେ କୁହାଗଲା, ମୃତ୍ୟୁର୍ମା ଅମର୍ତ୍ୟମ ଗମୟ, ଅର୍ଥାତ୍ ମତେ ମୃତ୍ୟୁରୁ ମୁକ୍ତ କରି ଅମରତା ଆଡକୁ କଢାଇ ନିଅ। ହାଲେଲୁୟା। ପ୍ରତ୍ୟେକ ମଣିଷ ମୃତ୍ୟୁର ଅଧୀନ ଅଟନ୍ତି। ସେଥିପାଇଁ ପୃଥିବୀର ଅନ୍ୟ ନାମ ହଉଛି ମର୍ତ୍ତ୍ୟ। ମର୍ତ୍ତ୍ୟ ବୋଲି କହିଲେ କଣ? ମରଣର ଅଧୀନ, ମରଣର ଯୋଗ୍ୟ। ଆମର ଦେଶରେ ସେଥିପାଇଁ କହନ୍ତି, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ପୃଥିବୀରେ ଜନ୍ମ ହେଲା ମାନେ ଦିନେ ନା ଦିନେ ମରିବ। ମରିବ ନା ନାହିଁ? ନିଶ୍ଚୟ ମରିବ। ପୃଥିବୀରେ ଜନ୍ମ ହେଲେ ଦିନେ ନା ଦିନେ ମରିବ। ତେବେ ଏମାନେ କହୁଛନ୍ତି, ମରଣ ଠାରୁ କିଏ ରକ୍ଷା କରିବ? କିଏ ମତେ ମୃତ୍ୟୁ ମୁକ୍ତ କରିବ? ଆଜ୍ଞା, କିଏ ମରଣ ରକ୍ଷା କରିବ? ଯିଏ ନିଜେ ମରିକିରି ମୃତ୍ୟୁକୁ ଜୟ କରି ଉଠିଥିବ, ସିଏ କେବଳ ରକ୍ଷା କରିପାରିବ। ହାଲେଲୁୟା। ସେ ମୃତ୍ୟୁଞ୍ଜୟ ହେଇଥିବା ଦରକାର। ଯେ ମୃତ୍ୟୁକୁ ଜୟ କରିଥିବେ, ସିଏ ଆମମାନଙ୍କୁ ମରଣରୁ ରକ୍ଷା କରିପାରିବେ। ତେବେ ଏଇ ଜଗତରେ ମୃତ୍ୟୁକୁ ଜୟ କରି ଉଠିଥିବା ବ୍ୟକ୍ତି କିଏ? ଆଉ କିଏ ଅଛନ୍ତି କି? ଆଉ କେହି ନାହାନ୍ତି। ସବୁ ଆସିଲେ, ଚାଲିଗଲେ। ସବୁ ଆସିଲେ, ଚାଲିଗଲେ। ଆମ ଦେଶରେ ଗୋଟେ ମନ୍ତ୍ର ଅଛି, ଓମ୍ ମୃତ୍ୟୁଞ୍ଜୟାୟ ନମଃ। କଣ ବୋଲି କହୁଛନ୍ତି? ହେ ପ୍ରଭୁ, ଯିଏ ମୃତ୍ୟୁକୁ ଜୟ କରିଛ, ତୁମକୁ ନମସ୍କାର। ମୃତ୍ୟୁକୁ ଜୟ କରିଥିବା ଈଶ୍ୱର କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା। ସେ ମୃତ୍ୟୁକୁ ଜୟ କରିଛନ୍ତି। ଆମମାନଙ୍କର ପାପକୁ ପ୍ରାୟଶ୍ଚିତ କରିବା ପାଇଁ କାଲବରୀ କ୍ରୁଶରେ ନିଜର ପ୍ରାଣକୁ ବଳିଦାନ ଦେଲେ। ତାହାଙ୍କ ରକ୍ତ ଝରାଇ ମଣିଷର ପାପକୁ ଧୋଇଦେଲେ, ମଣିଷକୁ ଆତ୍ମାକୁ କିଣିନେଲେ। ମୋ ଠାରେ ବିଶ୍ୱାସ କରେ, ସେ ଯଦ୍ୟପି ମରେ ତଥାପି ବଞ୍ଚିବ। ହାଲେଲୁୟା। ମୃତ୍ୟୁକୁ ଜୟ କରିବ। ଆମ ଦେଶରେ ଲୋକମାନେ ଏଇ ସତ୍ୟତା ଜାଣିବା ଦରକାର, ପରିତ୍ରାଣ ପାଇବା ଦରକାର। ଏହା ଈଶ୍ୱର ଇଚ୍ଛା କରନ୍ତି। ସେଥିପାଇଁ ଏ ପ୍ରକାର ସଭା ସମିତି କରି, ପ୍ରଚାର କରି ଲୋକମାନଙ୍କୁ ଆମେ ଜଣାଉଅଛୁ ଯେ ସତ୍ୟ ଈଶ୍ୱର, ପାପ କ୍ଷମାକାରୀ, ପରିତ୍ରାଣ ଦାନକାରୀ ଈଶ୍ୱର ଯଦି କେହି ଥାଆନ୍ତି, ଏକମାତ୍ର ଈଶ୍ୱର, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଆଜ୍ଞା, ଏଇ ଜଗତରେ ଜଣେ କହୁଛି, ମତେ ପୂଜା କଲେ ମୁଁ ତମକୁ ଟଙ୍କା ଦେବି ବୋଲି ଜଣେ କହିଲା। ତାକୁ ପୂଜା କରୁଛନ୍ତି ଲୋକ ଟଙ୍କା ପାଇବା ପାଇଁ। ଆଉ ଜଣେ କହୁଛି, ମତେ ପୂଜା କଲେ ଜ୍ଞାନ ଦେବି, ଯାଅ ତାକୁ ପୂଜା କର ଜ୍ଞାନ ପାଇବା ପାଇଁ। ଆଉ ଜଣେ କହୁଛି, ମତେ ପୂଜା କଲେ ମୁଁ ତମକୁ ଶକ୍ତି ଦେବି, ଯାଅ ତାକୁ ପୂଜା କର ଶକ୍ତି ପାଅ। କିନ୍ତୁ କିଏ କହିଲେ ମତେ ପୂଜା କଲେ, ମତେ ବିଶ୍ୱାସ କଲେ ପରିତ୍ରାଣ ଦେବି ବୋଲି? କିଏ କହିଲେ? କେହି କହିନାହାନ୍ତି। କେବଳ ଜଣେ ମାତ୍ର, ତାହାଙ୍କର ନାମ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ହାଲେଲୁୟା।
ହାଲେଲୁୟା।
ସେଥିପାଇଁ ଲେଖାଯାଏ, ତାହାଙ୍କ ଛଡା ଆଉ କାହାରି ଠାରେ ପରିତ୍ରାଣ ନାହିଁ, ଯାହାଙ୍କ ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହେବ। ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। କେବଳ ଯୀଶୁ ନାମରେ ପାପ କ୍ଷମା, ଯୀଶୁ ନାମରେ ପରିତ୍ରାଣ, ଯୀଶୁ ନାମରେ ଅନନ୍ତ ଜୀବନ। ତେଣୁ ଯେ କେହି ଯୀଶୁଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଆଜିର ସନ୍ଧ୍ୟାରେ ଏହି ସୁସମାଚାରକୁ ଆମେମାନେ ଶୁଣୁଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣଙ୍କ ଜୀବନରେ ଯଦି କୌଣସି ପ୍ରକାର ପାପ, ଦୋଷ, ଅଧର୍ମତା, ଅଜ୍ଞାନତା ରହିଛି, ତାକୁ ଦୂର କରିବା ପାଇଁ କେବଳ ପ୍ରଭୁ ଯୀଶୁଙ୍କ ପାଖରେ କ୍ଷମତା ଅଛି। ତାହାଙ୍କ ପାଖକୁ ଫେରି ଆସନ୍ତୁ, ସେ ଆପଣଙ୍କୁ ମୁକ୍ତ କରିବେ, ସେ ଆପଣଙ୍କୁ ନୂଆ ଜୀବନ ଦେବେ, ସେ ଆପଣଙ୍କ ଜୀବନରେ ଆଶୀର୍ବାଦ ଆଣିଦେବେ। ହାଲେଲୁୟା। ଆଜିର ସନ୍ଧ୍ୟାରେ ଏହି ବାକ୍ୟ ଶୁଣି ପ୍ରଭୁ ଯୀଶୁଙ୍କୁ ନିଜ ହୃଦୟକୁ ନିମନ୍ତ୍ରଣ କରିବା ଲୋକ ଧନ୍ୟ ଅଟନ୍ତି। ସେମାନେ ପାପରୁ ମୁକ୍ତ ହେବେ, ରୋଗରୁ ସୁସ୍ଥ ହେବେ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ପାପୀମାନଙ୍କୁ କ୍ଷମା ଦେଲେ ତାହା ନୁହେଁ, ରୋଗୀମାନଙ୍କୁ ମଧ୍ୟ ସୁସ୍ଥ କଲେ। ହାଲେଲୁୟା। ଯଦି ଆପଣଙ୍କ ଜୀବନରେ କୌଣସି ପ୍ରକାର କଷ୍ଟରେ, ରୋଗରେ, ଦୁଃଖରେ ଯାଉଛନ୍ତି, ତାହେଲେ ପ୍ରଭୁ ଯୀଶୁଙ୍କ ନାମ ଧରି ଡାକି ଦିଅନ୍ତୁ, ସେ ଆପଣଙ୍କ ରୋଗରୁ ଆପଣଙ୍କୁ ସୁସ୍ଥତା ଦେବେ। ଆସନ୍ତୁ, ପ୍ରଭୁଙ୍କର ବାକ୍ୟ ଆମେ ଶୁଣୁଅଛୁ ଏତେବେଳେ ପର୍ଯ୍ୟନ୍ତ। ଏତେବେଳେ ଆମେ ନିଜ ନିଜର ଚକ୍ଷୁ ବନ୍ଦ କରିବା, ସେଇ ସତ୍ୟ ଈଶ୍ୱରଙ୍କୁ ମନେ ମନେ ଧ୍ୟାନ କରି ଡାକିବା, ପ୍ରଭୁ, ମତେ ତୁମର ସତ୍ୟତା ଆଡ଼କୁ କଢାଇ ନିଅ, ମତେ ତୁମର ଜ୍ୟୋତି ଆଡ଼କୁ କଢାଇ ନିଅ, ମତେ ଅନନ୍ତ ଜୀବନ ଆଡ଼କୁ କଢାଇ ନିଅ, ମୋର ପାପ କ୍ଷମା କରି ମତେ ତୁମରି ସନ୍ତାନ କର। ଆଜି ରାତିରେ ନିଜ ହୃଦୟ ମଧ୍ୟକୁ ଯୀଶୁକୁ ଆହ୍ୱାନ କରୁ, କହିବା, ତୁମେ ସତ୍ୟ ଈଶ୍ୱର, ତୁମେ ମୋର ପ୍ରଭୁ ହୁଅ। ହାଲେଲୁୟା। ଧନ୍ୟବାଦ ପ୍ରଭୁ। ସମସ୍ତେ ନିଜର ଚକ୍ଷୁ ବନ୍ଦ କରିବା। ହାଲେଲୁୟା। ଧନ୍ୟବାଦ ପିତା, ଧନ୍ୟବାଦ ପିତା। ଈଶ୍ୱର ଚାହାନ୍ତି ଆପଣ ପରିତ୍ରାଣ ପାଆନ୍ତୁ, ପାପ ପଥରୁ ଫେରି ଆସନ୍ତୁ। ଆଉ କେତେ ଦିନ ପାପ କରୁଥିବେ? ଆଉ କେତେ ଦିନ ଖରାପ ବାଟରେ ଯାଉଥିବେ? ନିଜର ଖରାପ ବାଟରୁ ଫେରି ଆସ, ପାପ କର୍ମରୁ ମନ ପରିବର୍ତ୍ତନ କର। କହିଦେ, ହେ ପ୍ରଭୁ ଯୀଶୁ, ମୁଁ ପାପୀ, ମତେ କ୍ଷମା କର, ମତେ ବଦଳାଅ ପ୍ରଭୁ। Yes, Lord. ଧନ୍ୟବାଦ ପିତା, ଧନ୍ୟବାଦ ପିତା, ଧନ୍ୟବାଦ ପିତା, ଧନ୍ୟବାଦ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କର ଚକ୍ଷୁ ବନ୍ଦ ଥିଲା ବେଳେ ହୃଦୟକୁ ଖୋଲି ଦିଅନ୍ତୁ, କହିଦିଅନ୍ତୁ, ହେ ପ୍ରଭୁ ଯୀଶୁ, ତୁମେ ଏ ଜଗତର ତ୍ରାଣକର୍ତ୍ତା, ତୁମେ ମୋର ପାପ ପାଇଁ ପ୍ରାୟଶ୍ଚିତ ହେବା ପାଇଁ ଜଗତକୁ ଆସିଲ। ଆଜି ରାତ୍ରିରେ ମୋର ପାପ କ୍ଷମା କର, ତୁମ ରକ୍ତରେ ମୋତେ ଧୋଇ ଦିଅ, ମୋତେ ପରିଷ୍କାର କରିଦିଅ।